ମୁଁ ଏପଟେ ଯାଉଥିଲି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ। ମହାପାତ୍ର ଫିଲିଂ ଷ୍ଟେସନ ଛଣିଆ ଛକ, ଏପଟେ ବଙ୍ଗିତା ପଟେ ରାସ୍ତା, ଏପଟେ କାଇପଦା ରାସ୍ତା, ଦୋମୁହିଁ ରାସ୍ତା, ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଠି ପେଟ୍ରୋଲ ଟାଙ୍କି ହେଇଛି, କିନ୍ତୁ ତେଲ ନାହିଁ।
କ'ଣ?
ବର୍ଷ ବର୍ଷ ଧରି ପଡ଼ିଛି, ଲୋକ ବହୁତ ଅସୁବିଧା। ଗାଁ ଗହଳି ଭିତରେ ତେଲ ପକେଇ ଗାଡ଼ି ମଟର ବହୁତ ନଷ୍ଟ ହେଉଛି। ଯାହାଫଳରେ କ'ଣ ଏସବୁ ଧନ୍ଦା କାହିଁ ବନ୍ଦ କରୁଛନ୍ତି, କାହିଁ ଟାଙ୍କି ଖୋଲୁଛନ୍ତି? ତାଙ୍କୁ ଲାଇସେନ୍ସ ଦେଉଛନ୍ତି କେଉଁମାନେ? ଯଦି ଲାଇସେନ୍ସ ଦେଉଛନ୍ତି, କିଛି ଅର୍ଡ଼ର କ୍ୟାରି ଆଉଟ୍ କରୁନାହାନ୍ତି। ମାନେ ଲାଇସେନ୍ସ ଦେଲେ ତୁମେ ଚଲେଇବ, ନହେଲେ ଏ ଲାଇସେନ୍ସ କ୍ୟାନସଲ୍ କରାଯିବ।
ଡେଲି ଯିବା ଆସିବା ଆମର 70 କିଲୋମିଟର ସାର୍। ପ୍ରୋବ୍ଲେମ୍ ବହୁତ ଅସୁବିଧା ହେଉଛି। ଏଠି ପାଞ୍ଚ ସାତଟା ଗାଁ, ପଞ୍ଚାୟତର ଗାଁ ମାନେ ସମସ୍ତେ ଅସୁବିଧା ପଡ଼ୁଛନ୍ତି। ଏଠି ତେଲ ଟାଙ୍କି ଯାହା ତେଲ ଚାଲୁଥିଲା ଠିକ୍, ତାପରେ ମଝିରେ ମଝିରେ ବନ୍ଦ ହେଇଯାଉଛି। ଏତେ ହଇରାଣ। ଏପଟେ ଦୁଇଟା ରାସ୍ତା, ଖୋର୍ଦ୍ଧାକୁ ଯିବାକୁ କଣ୍ଟା ଛକକୁ, ଏପଟେ କାଇପଦର ରୋଡ଼ ସାର୍। ପ୍ରତି ମାନେ ଗାଡ଼ି ବାଇକ୍ ମାନେ ଯେତିକି ଆମର ଅଛନ୍ତି, ସେମାନେ ଅସୁବିଧାରେ ପଡ଼ୁଛନ୍ତି।
ତେଲ କ'ଣ ଏଥିରେ ରଖୁନାହାନ୍ତି?
ନାଇଁ, ତେଲ ସାର୍ ଆସୁଛି ଠିକ୍, ତେଲ ସରିଯାଉଛି। ତା ପୂର୍ବରୁ ତେଲ ଆଣିକି ରଖିଦିଅନ୍ତୁ ହୁଅନ୍ତା, ସୁବିଧା ହୁଅନ୍ତା। ସେ ତେଲ ଅଲରେଡ଼ି ନିଲ୍ ହେଇଗଲା ପରେ ତାଲା ପକେଇ ଦେଉଛନ୍ତି।
କେମିତି କ'ଣ କୋଉଠି ସବୁ ପକାଉଛନ୍ତି ତେଲ?
ସାର୍, ଦୋକାନ ମାନଙ୍କରେ ପକାଉଛୁ।
କିନ୍ତୁ ଟାଙ୍କିକି ଆଶା କରିକି ଆସୁଛନ୍ତି, ଫେରିକି ଯାଉଛନ୍ତି।
ଫେରିକି ଯାଉଛୁ। ଆମେ ଯାଇକି ଖୋର୍ଦ୍ଧାରେ ପକାଉଛୁ, ନହେଲେ ଭୁବନେଶ୍ୱର ଯାଉଛୁ ସାର୍। ମୋର ଡେଲି।
ସରକାରଙ୍କ ପାଖରେ କ'ଣ ନିବେଦନ କରୁଛନ୍ତି?
ସାର୍, ଏଇଠି ତେଲ ଟାଙ୍କିଟା କେବେ ଚାଲନ୍ତା ସାର୍, ଆଉ ବହୁତ ସୁବିଧା ହୁଅନ୍ତା, ପାଞ୍ଚ ଜଣ ଉପକୃତ ହୁଅନ୍ତେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।